ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, କାରଣ ଆଗାମୀ ନ୍ୟୁଜ୍ର ଅପଡେଟ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଭିଡ଼ିଓକୁ। ବିଜୁ ଜନତା ଦଳର ଅନୁଭବ ମହାନ୍ତି ବୈଜୟନ୍ତ ପଣ୍ଡାଙ୍କୁ 1,40,000 ଭୋଟରେ ପରାସ୍ତ କରି 5 ବର୍ଷ ପାଇଁ କେନ୍ଦ୍ରାପଡ଼ାର ଏମ୍ପି ସିଟ୍ରେ ତାଙ୍କର ଜାଗା ଗ୍ରହଣ କରିସାରିଛନ୍ତି। ସେହିଭଳି ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା ମଧ୍ୟ 70,000 ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ବିଜୟ ଲାଭ କରିଛନ୍ତି। ଏହା ସହିତ ରାଜନଗରର ଧ୍ରୁବ ସାହୁ 1,80,000 ଭୋଟରେ କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ପୁଣି ଥରେ ବିଜୟ ଲାଭ କରିଛନ୍ତି। ସେହିଭଳି ଦର୍ଶକ ବନ୍ଧୁ, ମହାକାଳପଡ଼ାରେ ଅତନୁ ସବ୍ୟସାଚୀ 1,30,000 ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ହରାଇ ନୂଆ ଏମ୍ଏଲ୍ଏ ହୋଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଅଛନ୍ତି ଆଳିରେ ପ୍ରତାପ ଦେବ, 30,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ାର ସମ୍ପୂର୍ଣ୍ଣ ଫିଗର। ତେବେ କିଛି ଦିନ ପୂର୍ବରୁ ନିର୍ବାଚନର ମହାଯୁଦ୍ଧ, ମହାଲଢ଼େଇ ଚାଲିଥିଲା ଏବଂ ବୈଜୟନ୍ତ ପଣ୍ଡା, ଅନୁଭବ ମହାନ୍ତିଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ବହୁତ ଷ୍ଟାରମାନଙ୍କୁ ସେଠି। ତେବେ ଦର୍ଶକ ବନ୍ଧୁ, ଏହାର ଅନ୍ତ ଘଟିଛି ଏବଂ ଅନୁଭବ ମହାନ୍ତି ବିଜୟ ଲାଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ବି ଅନୁଭବ ଭାଇଙ୍କୁ ସପୋର୍ଟ କରୁଥିଲେ, ସେମାନେ ଭିଡ଼ିଓକୁ ଯେମିତି ବି ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କଂଗ୍ରାଚୁଲେସନ୍ ଜଣାନ୍ତୁ। ଏହା ସହିତ ଭିଡ଼ିଓକୁ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇଲେ ଆଗାମୀ ଅପଡେଟ୍ ନ୍ୟୁଜ୍ ଆପଣମାନେ ପାଇପାରିବେ। ତେବେ ରହୁଛୁ, ଧନ୍ୟବାଦ।